ସାଇକେଲରେ ଆକ୍ଚୁଆଲି ପରକୁ ଦେଇ ଯାଇଥିଲି ସଂସଲରେ। ମାଲୋ, ଜଲ୍ଦି ମୋ ଟାଇମ୍ ଦିଅ, କମ୍ପ୍ଲିଟ୍ କରିଦେବେ। ଏମିତିଆ ବଫାଦାର ଲୋକ ଦରକାର। କିନ୍ତୁ thank you, ପୁରା ଦିଲ୍ ସେ thank you. ପଛରେ ଆକୁ ବିକିକି ପୁରା ଭଲ। ଲୋ ଜି ଲୋ, ଟାଇମ୍ କେତେ? ଟାଇମ୍ ହେଲା 10ଟା ବାଜିବ ଅଲମୋଷ୍ଟ। ଏବେ ଅଛି କେଉଁଠି? ଘରେ ଅଛି। ଆଜି ଆକ୍ଚୁଆଲି ଯିବାର ଅଛି କେଉଁଠି? ସଂସଦ ଯିବି। କ'ଣ ପାଇଁ? କିଛି କାମ ଅଛି ମୋର। କାମ ଅଛି କ'ଣ ଆପଣ ଜାଣିଥିବେ ଯଦି, ମୋ ପୂର୍ବ ବ୍ଲଗ୍ ଦେଖିଥିବେ ଯଦି ଜାଣିଥିବେ କି ମୁଁ ଭାଇପରକୁ ଦେଇ ଯାଇଥିଲି ସଂସଲରେ, ଗ୍ୟାରେଜ ଦେଇଯାଇଥିଲି। ତାପରେ ଟାଇମ୍ ଲାଗିବ ମୋତେ ଯିବା ପାଇଁ। ଆକ୍ଚୁଆଲି ଭାଇପର ନାହିଁ, କାହାଠୁ ଲିଫ୍ଟ ପାଇଁ କ'ଣ କରିବି, ଟାଇମ୍ ଲାଗିବ, ସେଥିପାଇଁ ଯିବାର ଅଛି। ଦେଖିବା କ'ଣ କରୁଛି କ'ଣ ନାହିଁ। ଆଉ ଲୋ ଜି ଲୋ, ଏବେ ଆସି ଘରୁ ପଳେଇଲେ। ଘରୁ ଅଛି କ'ଣ ପାଇଁ? କ୍ୟାସ୍ ନେବାର ଅଛି। କ୍ୟାସ୍ ନେଇକି ଯିବି କୋଉଠିକି? ସଂସଦ ଯିବି। I think ଭାବୁଛି ଭାଇପର ଯଦି କାମ ହେଇଥିବ, ଭାଇପର ଆଣି ପଳେଇ ଆସିବି, ନହେଲେ ଭାଇପର ଛାଡ଼ି ପଳେଇ ଆସିବି। ଆଉ କ'ଣ ଯାହା ବି ଚିନ୍ତା ହେବ ଆପଣଙ୍କୁ ଜଣାପଡ଼ିଯିବ ବ୍ଲଗ୍ରେ। ଆଉ ମୋତେ ଲାଗୁଛି କାମ ହେଇନଥିବ, କାହିଁକି ହେଲା ବହୁତ କିଛି କାମ ଥିଲା ବାକି ଭାଇପରରେ। ଦେଖିବା କ'ଣ ହେଉଛି କ'ଣ ନାହିଁ। କିନ୍ତୁ ମେନ୍ କଥା ହେଉଛି ଲବଙ୍ଗ ଗଛ ଲାଗିଥିଲା ମୋ ଘରେ, ଫୁଲ ହେଲା। ଦେଖିଲେ, ରୁହ ଦେଖୁଛି ଆପଣଙ୍କୁ, ରୁହ। ଫୁଲ ହେଲା ଲବଙ୍ଗ ଗଛରେ, ଆକୁ ବିକିକି ପୁରା ବଡ଼ ଲୋକ ହେଇଯିବି ମୁଁ। ଆଉ ୟୁଟ୍ୟୁବ୍ ଛାଡ଼ି ଭାବୁଛି, ୟୁଟ୍ୟୁବ୍ ଛାଡ଼ି ଦେଇକିରି ଏବେ ଲବଙ୍ଗ ବେପାର କରିବି। ଆଉ ମଜାକ ମଜାକ। ସମସ୍ତେ କହନ୍ତି ମଣିଷ ବଫାଦାର, କିନ୍ତୁ ବଫାଦାର ହେଉଛି କିଏ? ଡଗି। ଦେଖିଲ ଭାଇ, ମୁଁ ଯୁଆଡ଼େ ଯିବି, ମୁଁ ଯୁଆଡ଼େ ଯାଇ ମୋ ପଛ ପଛ ଯିବ ଇଏ। ମୁଁ ଯୁଆଡ଼େ ଗଲେ ବି ବୁଝିପାରୁଥିବ, ମୁଁ ଯୁଆଡ଼େ ଗଲେ କ'ଣ କଥା ବୁଝିପାରୁଥିବ। ଆଉ ଯେଉଁଠି ଯାଇ, ବାଥରୁମ୍ ଯାଇ କି ଯୁଆଡ଼େ ଯାଇ, ମୋ ପଛ ପଛ ହେବ ଇଏ। ଭାଇ, ଏମିତିଆ ବଫାଦାର ଲୋକ ଦରକାର, କିନ୍ତୁ ଲାଇଫ୍ରେ ତ ସବୁ ଧୋକେବାଜ ଲୋକ ଅଛନ୍ତି। କ'ଣ କରିବା ଆଉ, ଛାଡ଼, ଟପିକ୍ ଚେଞ୍ଜ କରିଦେବା, ନହେଲେ ଦେଖିବା କ'ଣ କରିବା। କିନ୍ତୁ ଆକ୍ଚୁଆଲି ଗୋଟେ ସାଙ୍ଗ ଫୋନ୍ କରିଥିଲି, ଆସିବ, କିଛି ଆସିବ, ମନା କଲା କି ଭାଇ ମୋ ଲେଟ୍ ହେବ। ଦେଖିବା କ'ଣ କରିବା ଆଉ। କିନ୍ତୁ ଯାହାହେଲେ ତ ଯିବାକୁ ପଡ଼ିବ। I think ଚାଲି ଚାଲି ଯାଇ, ନହେଲେ ବାଇକ୍ରେ ଯାଇ କି ଲିଫ୍ଟ ମାଗି ଯାଇ, କିନ୍ତୁ ଯିବାକୁ ପଡ଼ିବ ସଂସଲ। ବାଇକ୍ ଦିଆଯାଇଛି ଗ୍ୟାରେଜରେ। ଦେଖିବା କ'ଣ ହେଉଛି କ'ଣ ନାହିଁ, ଦେଖିବା। ଆକ୍ଚୁଆଲି ସବୁ କାମ ସରିଗଲା, ବାସ୍ ଅପେକ୍ଷା କରୁଛି, ଲିଫ୍ଟ ପାଇଁ ଅପେକ୍ଷା କରୁଛି। ଯିଏ ଦେଖା ହେବ ତା ସାଙ୍ଗେ ପଳେଇବି, ଆଉ ନହେଲେ ଲାଷ୍ଟ ଅପସନ୍ ଚାଲି ଚାଲି ଯିବି। ଆଉ ବେଶୀ ନାହିଁ, 2 3 କିଲୋମିଟର ହେବ ଏଠୁ ସଂସେଲ, ପହଞ୍ଚିବି ଆସ୍ତେ ଆସ୍ତେ। ଆଉ କିନ୍ତୁ ଅପେକ୍ଷା କରୁଛି, ଲିଫ୍ଟ ପାଇଁ ଅପେକ୍ଷା କରୁଛି। ଆଶାର ଆଲୋକ ଅଛି ଲାଇଫ୍ରେ। ଆଉ ଲୋ ଜି ଲୋ, ଲିଫ୍ଟ ମିଳିଗଲା। ଟାଇମ୍ ହେଇଗଲା 11:30। ଯାଉଛି କେଉଁଠିକି? ଲିଫ୍ଟ ମିଳିଲା କ'ଣ ସାଇକେଲରେ। ଆକ୍ଚୁଆଲି ଓମ୍ ଯାଉଥିଲା କେଉଁଠି ମାର୍କେଟ। ମୁଁ କହିଲି ଭାଇ ରହ, ମୋତେ ଟିକେ ଛାଡ଼ିଦେଇ ଆଗ ସଂସଲେ, ତାପରେ ତୁ ଯୁଆଡ଼କୁ ଯା। ନା ଭାଇ, ଲେଟ୍ ହେବ। ମୁଁ ତାହେଲେ ଗୋଟେ କାମ, ମୋତେ ଯାଇକିରି ନାହାଣୀ ଗୋଦା ଆମ ଗୋଟେ ଗାଁରେ ଅଛି, ସେଠି ଛାଡ଼ି ପଳେଇବା, ତାପରେ ତୁ ପଳେଇବୁ ତ କିଛି ନାହିଁ। ଆଉ ବାସ୍ ସେ ମୋତେ ଲିଫ୍ଟ ଦେଉଛି, ତାକୁ ଛାଡ଼ିକି ଗାୟବ ହେଇଯିବ ଇଏ। ଆଉ ଓ ଭାଇ ମେରେ, thank you ମୋ ଭାଇ, thank you, thank you, ପୁରା ଦିଲ୍ ସେ thank you. ତୁ ଆସି ମୋତେ ଛାଡ଼ି ଦେଇ ଗଲୁ। ତାପରେ ବାସ୍ ତୁ ଏଠି ପଳା, ମୁଁ ଏଠୁ ଚାଲି ଚାଲି ପଳେଇବି। ଆଉ କ'ଣ କରିବି? ଆଉ ଅଳ୍ପ ବାଟ ଏଠୁ, ଆଉ ଅଳ୍ପ ବାଟ ରହିଲା, ମେ ବି ହାଫ୍ କିଲୋମିଟର ରହିବ। ତାପରେ ଯା ଗ୍ୟାରେଜ ପହଞ୍ଚେ, ତାପରେ ଦେଖିବା କ'ଣ କ'ଣ ନାହିଁ। ମେ ବି ଲାଗୁଛି, ମୁଁ ତ ସିଓର ଗାଡ଼ି କାମ ହେଇନଥିବ, ଭାଇପର କାମ ହେଇନଥିବ। ଦେଖିବା କ'ଣ ହେଉଛି। ଆଶା ଅଛି କିଛି କାମ ହେଇଯାଇଥିବ ମେ ବି। ଚାଲ। ଓଏ ଛୋଟୁ, ଏକୁଟିଆ ଗାଧଉଛୁ, ଡର ମାରୁନି ଭାଇ? ବୁଡ଼ିଯିବୁ ବେ। ଆରେ ଭାଇ, ଡେଇଁ ପଇଲା ବା, ଦେଖିଲ, ଲିଟଲି ଡେଇଁ ପଇଲା ଭାଇ, ମାନିବାକୁ ପଡ଼ିବ ବେ। ଇଏ ପହଁରା ଶିଖିଗଲା, ମୁଁ ବେଲାଜ ଶିଖିପାରୁନି ଆଜି ଯାଏ। ଆସି ମୋତେ ସେ ହେଇଗଲା ଏଇ ଅଲମୋଷ୍ଟ ବାହା ବାହା ବୟସ ହେଲା, କିନ୍ତୁ ମୁଁ ଶିଖିପାରୁନି, ଇଏ ଶିଖିଗଲା ଭାଇ, ମାନିବାକୁ ପଡ଼ିବ। ବଢ଼ିଆ ବଢ଼ିଆ। ଦେଖିବା କାଲିଠାରୁ ଟ୍ରାଏ କରିବା। କିନ୍ତୁ ହାଲାକି ମୋ କାଲି ଆସୁନି, କେବେ ଆସିବ କେବେ ଦେଖିବା। ଆଉ କେବେ ଆସିବ ଦେଖିବା, ଆଜି ନହେଲେ କାଲି ଆସିବ। ଆଉ ଗାଁରେ ରହିଲେ ଏମିତି ସବୁ କିଛି ଦେଖିବାକୁ ମିଳେ। ଦେଖିଲ ଭାଇ, ଫୋପାଡ଼ି ଦେଲା ଭାଇ, ଲିଟିଲ ଫୋପାଡ଼ି ଦେଲା, ଦେଖିଲ କେମିତି ଭାଇ। ଆକ୍ଟିଂ ଭାବୁଛି ଦି ଭାଇ ହେଇଥିବେ ମରାମରି ଭୟଙ୍କର। ମୁଁ କ୍ୟାମେରା ଅନ୍ କରିବା ଭିତରେ ଇଏ ମରାମରି ସରିଲା। ଲାଷ୍ଟକୁ ଟୋକା ଟେକି ଫୋପାଡ଼ିଲା ତାକୁ ବାଲି ଉପରକୁ। ଭାଇ, ମାନିବାକୁ ପଡ଼ିବ, ଭୟଙ୍କର ଏତେ ଫାଇଟିଂ ଚାଲିଛି ଆଙ୍କର। ବଢ଼ିଆ, ଚାଲୁ ଚାଲୁ ଚାଲୁ। ହେ ପ୍ରଭୁ ମାଲୋ, ଜଲ୍ଦି ମୋ କେତିକି କୃପା କର କି ମୋ ଭାଇପର କାମ ହେଇଥାଉ, ବୁଝୁଛ ନା ନାଇଁ? ଜଲ୍ଦି କାମ ହେଲେ ବହୁତ କିଛି, ମାନେ ରାଇଡ଼୍ ବି କିଛି କରିହେଉନି। ମାନେ ମ୍ୟାକ୍ସିମମ୍ ସପ୍ତାହ ହେଲା ହିଁ ଭାଇ ଭାଇପର ପଡ଼ିଛି ଗ୍ୟାରେଜରେ। I think କେବେ କାମ ହେବ I don't know, କିନ୍ତୁ କୃପା କର କି ଜଲ୍ଦି କାମ ହେଇଯାଉ, ରାଇଡ଼୍ରେ ଯିବା। ଆଉ ବେଶୀ ବାଟ ରହିଲାନି, ଅଳ୍ପ ବାଟ ରହିଲା, ହାର୍ଡଲି ଆଉ 20 ମିଟର ଖଣ୍ଡେ ରହିଲା। ତାପରେ ପହଞ୍ଚିବା ଗ୍ୟାରେଜରେ। ତାପରେ ଦେଖିବା ଭାଇପର କାମ ହେଇଛି ନ ହେଇଛି ଜଣାପଡ଼ିଯିବ। ଆଉ ବେଶୀ ନାହିଁ, 5-10 ମିନିଟ୍ ଅପେକ୍ଷା କର, ଜଣାପଡ଼ିଯିବ ଆପଣମାନଙ୍କୁ। ଆଉ ଜଣାପଡ଼ିଯିବ, ସିଓର ଜଣାପଡ଼ିଯିବ। I think ଭାବୁଛି ବୋଧେ ମା ପୁଅ କି ମା ଝିଅ, I don't know, କିନ୍ତୁ ଯାହା ବି ହେଇଥାଉ, କିନ୍ତୁ କ୍ୟୁଟ୍ ବହୁତ ଲାଗୁଛନ୍ତି, ବହୁତ କ୍ୟୁଟ୍ ଲାଗୁଛନ୍ତି। ଓଏ ଛୋଟୁ, ନନୁ ମନୁ, ଓଏ ନନୁ ମନୁ, ବହୁତ ଭଲ ପାଇବା ପୁରା ଗୁଲଗୁଲିଆ ହେଇଛନ୍ତି ନା। ଇଚ୍ଛା ହେଉଛି ନେଇପଡ଼ିବି, କିନ୍ତୁ ଆକ୍ଚୁଆଲି ନେଇପାରିବିନି। ଅଲରେଡ଼ି ମୋ ଘରେ ଅଛନ୍ତି, ଚାରିଟା ଅଛନ୍ତି, ଆଉ ନେଇ ଆଫୋର୍ଡ଼ କରିହେବନି। ଓଏ ବାସ୍, ବାଏ ବାଏ ବେଟା। ଆସି ଯଦି ଭାଇପର କାମ ଦେଖାବି, ନହେଲେ ବାଏ ବାଏ। ଆଉ ଲୋ ମାନେ ଯାହା ବି ହଉ, ଭାବୁଛି ଭାଇପର କାମ ହେଇଯାଇଛି, ମେ ବି ମାନେ 90% କମ୍ପ୍ଲିଟ୍ ହେଇଛି, ଆଉ 10% ବାକି ଅଛି। ଖାଲି କ'ଣ ଭାଇପର ଟିକେ ମିସ୍ ମାରୁଛି, ସେ ଖାଲି ୱାରିଂ କାମ ମେ ବି ହେବ ବୋଧେ। ଯେ ସେ ଭାଇ କହିଲେ କି ଗୋଟେ ଦିନ ଟାଇମ୍ ଦିଅ, କମ୍ପ୍ଲିଟ୍ କରିଦେବେ। ତାପରେ କାଲି ଭାବୁଛି ଭାଇପର ଆସିଯିବ। ଆଉ ଠିକ୍ ଫ୍ୟାମିଲି ଭାବୁଛି ଆସିକି ଏଇଠି ବ୍ଲଗ୍ ଏଣ୍ଡ କରିଦେବି। ଆଜି ତ କୁଆଡ଼େ ଯାଇ ହେବନି, ସେମ୍ ଜିନିଷ ଦେଖେଇ ହେବନି ଆପଣମାନଙ୍କୁ, ଆପଣମାନଙ୍କୁ ବୋରିଂ ଲାଗିବ, ମୋତେ ବି ବୋରିଂ ଲାଗିବ। ସେଥିପାଇଁ ଆଶା କରୁଛି ଆଜି ବ୍ଲଗ୍ଟା ବହୁତ ଭଲ ହେଇଥିବ। ଭାଇପର କାମ କମ୍ପ୍ଲିଟ୍ ହେଇଯାଇଛି, ଆଉ 1% କାମ ନୁହଁ, 10% କାମ ଅଛି, ସେ ବି କାଲି କମ୍ପ୍ଲିଟ୍ ହେଇଯିବ। ବାଏ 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 ବାଏ, ଆଉ ବାଏ ବାଏ।
ଆଶା କରୁଛି ଆଜି ବ୍ଲଗ୍ଟା ଭଲ ଲାଗିଥିବ। ଭଲ ଲାଗିଛି, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦିଅ। ଆଉ କମେଣ୍ଟରେ କୁହ କୋଉଟା ଭଲ ଲାଗୁଛି, କୋଉଟା ଭଲ ଲାଗୁଛି। ଆଉ ପ୍ଲିଜ୍ ଫଲୋ କରିଦିଅ, ସବସ୍କ୍ରାଇବ୍ କରିଦିଅ। ଆଉ ଇନଷ୍ଟା ଆଉ ସବୁ ଲିଙ୍କ୍ ଅଛି, ଇନଷ୍ଟା ବି ଫଲୋ କରିଦିଅ ଡେଲି ଅପଡ଼େଟ୍ ପାଇଁ। Bye bye.